ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଜନନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ରେ କେହି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବାତ୍ୟା ବୋଲୁଛେ ଗଲା, ନଦୀ ବଢ଼ି ବନ୍ୟାରେ ଆମର ଗାଁକ ସରପଞ୍ଚ ଆଜ୍ଞା ଆସିଛନ୍, VLW ଆଜ୍ଞା ଆସିଛନ୍। ତାପରେ ଦେଖିବେ, ସେମାନେ ଆମର ସାଥିରେ ମିଶିକି ଖାନା ପିନା ସବୁ କରୁଛନ୍। ତ କୌଣସି ସରପଞ୍ଚ ଆଜ୍ଞା କୌଣସି ଏରିଆର ଏମିତି ନାଇଁ କରିଥିବେ ଭଳିଆ ମୁଇଁ ଆଜି ଯାକେ ମୁଇଁ ଦେଖି ନାହିଁ। ତ ଏ ସରପଞ୍ଚ ଆଜ୍ଞା ମୋତେ ବହୁତ ଭଲ ଲାଗିଲେ। ତ ଆମ ସାଙ୍ଗେ ମିଶିକି ରୋଷେଇ କଲେ, ଖାଇଲେ, ତାପରେ ଗଲେ। ତ ଚାଲୁନ୍ ଦେଖମା ସେଟା। ଟିକେ ମଝିରେ ଗୋଟେ ଆଡ଼୍ କରିଦେଇଛେ ଭିଡ଼ିଓଟେ। ତାରପରେ ନେକ୍ସଟ ଲାଷ୍ଟ ଆଡ଼କୁ ସେ ଭିଡ଼ିଓଟା ପାଇବେ। ଲାଷ୍ଟ ଆଡ଼କୁ ମାନେ ଟିକେ 2-3 ମିନିଟ୍ ପରେ ଆଡ଼କୁ ପାଇବେ। ତ ଚାଲୁନ୍ ଦେଖମା ସେ ଭିଡ଼ିଓଟା। ଆର୍ ଟିକେ କିଛି ମଜାମସ୍ତି ଅଛେ, ଖୁସି ଖୁସି ଲାଗୁଛେ। ତ ଏତ୍କି ଏମିତି ଏଇ ଟାଇମ୍ରେ କିନି ଦୁଃଖ ଲାଗ୍ବା ଯେତ୍କି ଆର୍ ଖୁସି ଲାଗ୍ସି ସେତ୍କି। ତ ଚାଲୁନ୍ ଦେଖମା। ପୁରା ମିଶିକି ଆମର୍ ସାଙ୍ଗେ ପୁରା ମିଶାଣଟା ବହୁତ ଖୁସି, ଭଲ ଲାଗଲା, ବହୁତ ଖୁସି ଲାଗଲା। ତ ଆମେ ଦେଖ ମଜା କରୁଛେ। ଗାଁରେ ରାନ୍ଧିକି ବନ୍ୟା ଥିବା ତକ, ମାନେ ପାଣି ଛେକିଥିବା ତକ ରୋଷେଇ କରିକି ଖାଇବେ ବୋଲି କହିଛନ୍। ଆର୍ ଦେଇକି ଯାଇଛନ୍ ସାମାନ ପାତି ବି। ଆଉ କାଁ କହେମା, ଚାଲୁନ୍, କ୍ୟାଣ୍ଡେଲ୍ ଆଉ ଆଣି ଦେଇଥିଲେ ବି। ଚାଲୁନ୍ ଦେଖମା। ଏନେ ଗୋଟେ ଭିଡ଼ିଓ ଆଡ଼୍ କରିଛେ। ଆଉ ପାର୍ଟ 1, ପାର୍ଟ 2 ତ ଦେଖି ସାରବେନ ଆପଣମାନେ ଭିଡ଼ିଓ, ବନ୍ୟା ଭିଡ଼ିଓ। ତାପରେ ଏଇଟା ପାର୍ଟ 3ଟା। ଚାଲୁନ୍ ଦେଖମା। ଏ ଉଠା, ଏଇଟା କିଏ ଛୁଆଟେ? ହଁ, ରହିଥା ରହିଥା, ଥାଉ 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 ଥାଉ।
ହଁ ଗୋ ମାମା, ମରିଗଲେ ମରିଯିବ, ମଲା ଗୋଟେ କାଟେ ଯାଉଥିଲ। ଏତେ ଦିନ କବ ଯେ।
ଉଠୁ ତୁ ହେନୁ ଟିକେ, ଏ ମା ଉଠ, ହେନୁ ଟିକେ, ହେନୁ ଟିକେ। ଛାଡ଼ ଛାଡ଼, ବୁଢ଼ୀ କିଆଡ଼େ ଗଲା? ବୁଢ଼ୀ ଭାଗଲା ନା। ଦେଖନ୍ତୁ, ପ୍ରଶାସନ କିଛି ସାହାଯ୍ୟ କରୁନାହିଁ ଆଉ ସରକାର ଗଭର୍ଣ୍ଣମେଣ୍ଟ ଏ ବୁଢ଼ୀଟାକୁ ଟିକେ ବଞ୍ଚେଇ ତାହେଲେ ସରକାର।
କେନେ?
ସେ ଗାଡ଼ିରେ ଧରିକି ପଳେଇ ଆସୁ।
ଓହୋ, ହଁ, ମୁଁ ଫୋନ୍ କରିଦେବି।
ଗାଦି ଠାକୁର ଟିକେ ଡାକିଦେ, ଘର ପିସ୍ ଆସ ସମସ୍ତେ।
ଭାତ କେମିତି ରହିଲା?
ଏ ଦେଇଥିଲେ ସେମାନେ ଦେବୁ, ଦେଲେ ବି ନାହିଁ। ନାହିଁ ଦେଲେ ବି ନାହିଁ। ହେଲା ନୁହେଁ ଏବେ ନାହିଁ, ଅନଲାଇନ କରିକି ଜାଗାକୁ ଯିବ, ଟେନସନ ନାହିଁ। ଅନଲାଇନ କରି ଜାଗାକୁ ଯିବ, କିଛି ଅସୁବିଧା ନାହିଁ।
ପୁରା ସବୁ ନେବେ।
ଆସ୍ତେ ଆସ୍ତେ ଯିବୁ ବୋଲେ, ସ୍ପିଡ ପଳେଇଲେ।
ହେନ୍ତି ନାଇଁ ଦେଖିଲି।
ମୁଇଁ ଆଣିକି କହିବି।
ଭିଡ଼ିଓ କରିବି, ଫଟୋ ଉଠା।
ଖାଇବ କି, ଖାଇବ କି? ଏଇଟା ଆଇଡିଆଟା ମୋର ଫାଷ୍ଟ ଥାଳି, ଏଇଟା ଆଇଡିଆଟା ମୋର ଫାଷ୍ଟ ଥାଳି ମୁଁ ଆଣିଲି, ତାପରେ ସମସ୍ତେ କପି କରି ସମସ୍ତେ ଖାଉ।
ମୁଇଁ ଶଙ୍କର ମାନେ ଯେତେବେଳେ ଷ୍ଟାର୍ଟ ହେଲା, ଶଙ୍କର ଫାଷ୍ଟ ମୁଇଁ ବୋଇଲି, କିନ୍ତୁ ଏପର୍ଯ୍ୟନ୍ତ ଉଠି ନାଇଁ ଦେଲି।
ଠିଆ ତ ହେଇଛ, ଉଠି ନାଇଁ ତାଲି କେମିତି?
ଦୂର ଖାଏ ଲୋକମାନେ, ଦୂର ଖାଇଛନ୍ତି, କେତେ ପହର ଖାଇଲି ଲୋକ।
ମୁଇଁ ଦୋହର ହେଇଗଲା।
ମଗଲୁ।
ଶୁଣ, କେ ପାଟି ମୁଁ ଖାଇନି କହ। ମୋର ହସଲା ଓଡ଼ିଶା ପରେ।
ଆମର ଗାଁର ହାଇଏଷ୍ଟ ଲୋକ ହଉଛି ଏଇଟା।
ଗୋଟେ।
ସେ ଖାଉଛନ୍ତି ଆଜି ବଫେ ସିଷ୍ଟମ। ଆଉ ତପନ ବେହେରା ଆମର ଗାଁର ହାଇଏଷ୍ଟ ମଣିଷ, ମାନେ ସମସ୍ତଙ୍କର ଦୁଃଖର ସୁଖରେ ସିଏ ଠିଆ ହୁଅନ୍ତି।
ଅଲରାଉଣ୍ଡର।
ଅଲରାଉଣ୍ଡର ଟୋଟାଲ ଥିରେ।
All in one. ଖାଲି ଡାଲି ଶ୍ରାବଣ ମାସ ପାଇଁ, ଆଉ କିଛି ନାହିଁ।
ହେନିକି ଯା, ମୁଇଁ ତୋତେ ଆଡ଼େ ମୁହଁ କର, ଆଡ଼େ ମୁହଁ କର। ହେନେ ଠିଆ ହୋ, ହେନେ ଠିଆ ହୋ, ଆଡ଼େ ମୁହଁ କର ତେ। ହଁ, ଆଡ଼େ ଠିଆ, ଆଡ଼େ ମୁହଁ କରବା ବୋଲେ ସିନା ସବୁ। ତାରପରେ ଏଟା ଦେଖୁନ୍ ଡବାରିକ, ବହୁତ ଦିନ ହେଲାନ ଏଇ ଡବାରିକ ସବୁ ମାନେ ମଳି ହେଇକି ଧୂଳି ଧୂଳା ହେଇକି ପଡ଼ିଥିଲା। ଏଇ ଡବାରିକ ଆମେ ଧୋଇ ଦଉଛେଁ, ସଫା କରିଦେବି ଯାଉଛେଁ। ସରଫ ପାଣି ବଟୁ 2 ଦିନ ରଖିବି, ଧୋଇକି ସଫା କରିକି ପୋଛିକି ତାପରେ ଏଥିରେ ମସଲା ଗୁଣ୍ଡ ଗୁଣ୍ଡା କାଁ କାଁଟା ରଖିବି, ଜିରା ମସଲା। ତ କାଁ ହେଲା କି ଆଗ ଯେନ୍ ଗୋଟେ ମସଲା ଡବାଟେ ଯେନ୍ଟାକି ରଖୁଥିଲି ମୁଇଁ, ଗୁଲେଇଟା ସବୁ ଗୋଟେ ଥିରେ ନ ସବୁ ଥାଇସି ଯେନ୍ଟାକି, ସେଟା ଏଇ ବର୍ଷା ଟାଇମ୍ରେ କିନି ସେଟା ଜର୍କିକିନା ପାଣି ହେଇଯାଉଛେ, ଲୁଣ ବି ଆର୍ ପବନ ବାଜିକି ଯେନ୍ଟା ଟିକେ ବି ହେଲେ ସେଟା ହେନ୍ତି ହେଇଯାଉଛେ। ତ ହେଥିଲାଗି ମୁଇଁ ହେଟା ଚେଞ୍ଜ କରିକି ଆର୍ ଏଇ ଡବାମାନଙ୍କୁ ରଖିବି ବୋଲିକି ଭାବୁଛେଁ। ଏଟା ସଫା କରିବି ଯାଉଛେଁ। ଏଟାକୁ ସବୁ ବାହାର କରିଛେଁ ଦୁକାନରୁ ଅଧା ଆର୍ ଅଧା ଯେନ୍ଟାକି ଆଗ ମୁଇଁ ଯେନ୍ଟା ୟୁଜ୍ କରୁଥିଲି ସେଟା। ଚାଲୁନ୍ ଦେଖମା, ମୁଇଁ ଏଇଟା ସରଫ ପାଣି ଦେଇକି ଭରିଦେବି ଏବେ।